ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ଗେଟ୍ ବ୍ୟାନର ଡିଜାଇନ ଆପଣମାନଙ୍କୁ ଡିଟେଲ୍ସ ଶିଖେଇବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବେ ଏବଂ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖିଲା ପରେ ମୁଁ ଯୋଉ ଜାଗାରେ ଯାହା ବି ଆପ୍ଲାଏ କରିଛି, ତାକୁ ଆରାମସେ ଆପ୍ଲାଏ କରନ୍ତୁ। ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବୁ। ଓକେ, ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ କରୁଛି। ଆପଣଙ୍କର ଯେକୌଣସି ଭର୍ସନ ଅଛି, ଆପଣମାନେ ଓପନ କରି କାମ କରିପାରିବେ, କିନ୍ତୁ ଓଡ଼ିଆ ସପୋର୍ଟ କରୁଥିବା ଦରକାର। ଓକେ, ମୁଁ ଗୋଟେ ସାଇଜ ନେଉଛି ପ୍ରଥମେ ଗେଟ୍ର ସାଇଜ। ଗେଟ୍ର ପ୍ରଥମେ ଟପ୍ ବ୍ୟାନର ମୁଁ ବନଉଛି। ଗେଟ୍ର ଉପର ବ୍ୟାନରଟା Control+N, new page ନେଉଛି। ନ୍ୟୁ ପେଜ ନେଲା ପରେ ଦେଖନ୍ତୁ, ଏଠି ମୁଁ ସାଇଜ ନେଉଛି 10 ଫୁଟ। 10 ଫୁଟର ସାଇଜ। ଯେତେବେଳେ ବି ଆପଣ ବ୍ୟାନର ଡିଜାଇନ କରୁଛନ୍ତି, ଫୁଟ ହିସାବରେ ଯେତେବେଳେ ନେଉଛନ୍ତି, ଇଞ୍ଚ ହିସାବ ହୁଏ। ଇଞ୍ଚ ହେଲା ଫୁଟକ ହେଲା 12 ଇଞ୍ଚ। ସବୁବେଳେ ମୁଁ ପ୍ରାୟ ବ୍ୟାନର ଡିଜାଇନରେ ଏଇଟା କହେ, ଯୋଉମାନେ ନ ଜାଣିଛନ୍ତି ଏଇଟା କରିବେ ନିଶ୍ଚିନ୍ତ ଭାବେ। ଓକେ, ଆପଣମାନେ କଣ କରିବେ ନା 10 ଫୁଟ, 10 ଇଣ୍ଟୁ 12, 12 10 120। ମୁଁ 120 ନେଇଯାଉଛି ୱିଡ୍ଥ। ଇଞ୍ଚ ରଖୁଛି ଏଠି। ରଖିଲା ପରେ ହାଇଟ୍ ମୁଁ ରଖୁଛି 2.5 ଫୁଟ। 2.5 ଫୁଟ ମୁଁ ହାଇଟ୍ ନେବି, 30 ଇଞ୍ଚ ରଖୁଛି। 2.5 ଫୁଟ ରହୁଛି 30 ଇଞ୍ଚ। ଓକେ, ଇଞ୍ଚ ମୁଁ ରଖିଦେଲି। ରିଜୁଲେସନ ମୁଁ ରଖୁଛି 72 ପିକ୍ସେଲ ବାଇ ଇଞ୍ଚ ମୁଁ ରଖୁଛି। କଲର ମୋଡ CMYK mode ରଖୁଛି। ଯେତେବେଳେ ବି ଆପଣ ବ୍ୟାନର ଡିଜାଇନ କରୁଛନ୍ତି, ପ୍ରିଣ୍ଟିଂ ପାଇଁ ବ୍ୟାନର ଡିଜାଇନ କରୁଛନ୍ତି, ସବୁବେଳେ CMYK ମୋଡରେ କାମ କରିବେ। ଯାହା ବି ଆପଣ କଲର କମ୍ବିନେସନ ଏଠି ଦେଖିବେ, ପ୍ରିଣ୍ଟିଂରେ 100% ସେୟା ହିଁ ଆସିବ। ଏଟା 100% ଗ୍ୟାରେଣ୍ଟି। କାରଣ ନା ମୁଁ ସବୁବେଳେ ବ୍ୟାନର କରେ, କରିସାରିଲା ପରେ ପ୍ରିଣ୍ଟ ହେଲା ପରେ ମୁଁ ନିଜେ ଦେଖେ। ଓକେ, ପ୍ରିଣ୍ଟିଂରେ ଯାହା ବି କିଛି ଆପଣଙ୍କର ବୁଝିବାର ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଡିଟେଲ ମୁଁ କହିବି ବ୍ୟାନର ପ୍ରିଣ୍ଟିଂ ଉପରେ, ସବୁ ପ୍ରିଣ୍ଟିଂ ଉପରେ। ମୁଁ ସମସ୍ତ ପ୍ରିଣ୍ଟିଂ ଉପରେ ଜାଣିଛି, କାରଣ ନା 100% ସେଇଥିରେ ମୁଁ ଜବ୍ ବି କରୁଛି। ଓକେ, ମୁଁ କଣ କରୁଛି ନା ଦେଖନ୍ତୁ, ସାଇଜ ନେଇଗଲି, ଓକେ କରିଦଉଛି। ଓକେ କଲା ପରେ ଦେଖନ୍ତୁ, ମୋର ବ୍ୟାନର ପେଜ କ୍ରିଏଟ ହେଇଗଲା। ପେଜ କ୍ରିଏଟ ହେଲା ପରେ ମୁଁ ତାର ଏଲିମେଣ୍ଟସ ଫାଇଲ ଆଗରୁ ଆରେଞ୍ଜ କରି ରଖିଛି। ଆପଣମାନଙ୍କର ଯଦି ଦରକାର ଏଲିମେଣ୍ଟସ ଫାଇଲ, ମୁଁ ଆର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଯଦି ଆପଣଙ୍କର ନେଟରୁ ଦରକାର ଅଛି, ତାହେଲେ ଆପଣମାନେ ନେଟରୁ ଆଣି ଡାଉନଲୋଡ କରିକି ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଏଇ ଏଲିମେଣ୍ଟସ ଫାଇଲ ଡିଟେଲ୍ସ ଶିଖଉଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଶିଖନ୍ତୁ। ଶିଖିଲା ପରେ ଯାଇକିରି ଏଲିମେଣ୍ଟସ ଫାଇଲ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିକିରି ଶିଖନ୍ତୁ, ନଚେତ ଆପଣଙ୍କର ଡିଜାଇନରେ କିଛି ଏରର ଆସିବ, ପ୍ରୋବ୍ଲେମ ହବ। ଓକେ, ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ନେଇଗଲି। ବ୍ୟାକଗ୍ରାଉଣ୍ଡ ମୁଁ ଏଭଳିଆ ଆଗରୁ କରିକି ରଖିଛି। ବ୍ୟାକଗ୍ରାଉଣ୍ଡଟା ନେଇଗଲି। ନେଲା ପରେ ଦେଖନ୍ତୁ, ଦୁଇ କର୍ଣ୍ଣରରେ ଏଇଭଳି ହ୍ୟାଙ୍ଗିଂ ର କର୍ଟନଟା ଡାଉନଲୋଡ କରିକି ରଖିଛି, ତାକୁ ପକେଇଦେଲି। ଓକେ, ଅଲ୍ଟ ସିଫ୍ଟ ହୋଲ୍ଡ କରିକିନି ଇଆଡ଼କୁ ମୁଁ ଟାଣି ଆଣୁଛି। ଦେଖନ୍ତୁ, ଅଲ୍ଟ ପ୍ରେସ୍ କରିବେ। ଅଲ୍ଟ ପ୍ରେସ୍ କଲେ ଡୁପ୍ଲିକେଟ ହବ। ଯଦି ଅଲ୍ଟ ନ ପ୍ରେସ୍ କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିବେ। ଦେଖନ୍ତୁ, ଡୁପ୍ଲିକେଟ କଲା ପରେ ଏଠି ଲେୟାର ପ୍ୟାନେଲରେ ଆପଣଙ୍କର ଦୁଇଟି ଲେୟାର ଦେଖାଉଥିବ। ଏଠି ଦେଖନ୍ତୁ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏ ଦୁଇଟି ମୋର ଲେୟାର। ଦେଖନ୍ତୁ, ଦୁଇଟି ଲେୟାର। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କଲା ପରେ ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲି କରିବେ। ହରିଜେଣ୍ଟାଲି କଲା ପରେ ସିଫ୍ଟ ହୋଲ୍ଡ କରିକିରି ଆପଣ ଟାଣିବେ। ଯେତେବେଳେ ଆପଣ ଏକା ସମାନରେ ଯେକୌଣସି ବି ଡିଜାଇନ ରଖୁଛନ୍ତି, ଏପଟରେ ଗୋଟେ, ସେପଟରେ ଗୋଟେ, ଆପଣ ସବୁବେଳେ ସିଫ୍ଟ ହୋଲ୍ଡ କରିକି ଟାଣିବେ। ସିଫ୍ଟ ହୋଲ୍ଡ କଲେ ପ୍ରପରଲି ସିଧାରେ ଲେୟାର ଆସିବ। ଆପଣମାନେ ଧ୍ୟାନର ସହ ଆକୁ ଶୁଣନ୍ତୁ ଏବଂ ଏଗୁଡ଼ା ସବୁ ଡିଜାଇନରେ ନିହାତି ଏ ଡିଜାଇନର ଏସବୁ ପ୍ରିନ୍ସିପୁଲ। ଆପଣମାନେ ଯେତେବେଳେ ଡିଜାଇନ କରୁଛନ୍ତି, ଆଲାଇନମେଣ୍ଟ ଏବଂ ଲେୟାର, କୋଉ ଦୁଇଟା ଲେୟାର ଯେତେବେଳେ ପଡୁଛି, ଦୁଇଟା ଲେୟାରର ସାଇଜ ଏକା ରହିବା ଦରକାର। ଆକୁ ନିଶ୍ଚିତ ଭାବେ ଜାଣିବା ଦରକାର। ଓକେ, ତାପରେ ମୁଁ ନେଇଯାଉଛି ଯୋଉ ଦୁର୍ଗାଙ୍କର ବ୍ୟାନରରେ ଗୋଟେ ଏଭଳି ଫ୍ଲାୱାର ମୁଁ ଆଗରୁ ରେଡି କରି ରଖିଛି। ହ୍ୟାଙ୍ଗିଂ ଫ୍ଲାୱାର ବା ମ୍ୟାରିଗୋଲ୍ଡ ର ଫ୍ଲାୱାର ମୁଁ ଡାଉନଲୋଡ କରି ରଖିଛି, ତାକୁ ପକେଇ ଦଉଛି। କଣ୍ଟ୍ରୋଲ ସିଫ୍ଟ କଣ୍ଟ୍ରୋଲ ରାଇଟ୍ କୁଟଳ ବନ୍ଧନ ମାରି ତାକୁ ଉପରକୁ ନେଇଯାଉଛି, ଉପର ଲେୟରକୁ ନେଇଯାଉଛି ଏବଂ ନେଇ ଆସିଲା ପରେ ଦେଖନ୍ତୁ, ଆରାମସେ ମୋର ଉପରକୁ ପଳେଇ ଆସିଲା। ଉପରକୁ ପଳେଇ ଆସିଲା ପରେ ମୁଁ ତାପରେ ଦୁର୍ଗା ମାଙ୍କୁ ନେଇକିରି ପକଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରୁଛି, ତାପରେ ଦୁର୍ଗା ମାଙ୍କୁ ନେଇକିରି ଛାଡୁଛି। ମୋର ବ୍ୟାକଗ୍ରାଉଣ୍ଡ ଲେୟାରର ଉପର ଭାଗରେ ଦୁର୍ଗା ମା ରହିବେ। ଓକେ, ଏଇଟା ମୁଁ ପକେଇଦେଲି। ପକେଇଲା ପରେ ତାପରେ କଣ କରୁଛି ନା କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିଦଉଛି। ଡୁପ୍ଲିକେଟ କଲା ପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମ କଲା ପରେ ଦେଖନ୍ତୁ, ସିଫ୍ଟ ହୋଲ୍ଡ କରି ଏପଟକୁ ନେଇ ଆସୁଛି। ନେଇ ଆସିଲା ପରେ ରାଇଟ୍ କ୍ଲିକ୍ କରିକି ଫ୍ଲିପ୍ ହରିଜେଣ୍ଟାଲି କରିଦଉଛି। ଦେଖନ୍ତୁ, ଆରାମସେ ଦୁର୍ଗାଙ୍କ ମାଙ୍କର ଏପଟକୁ ମୁଁ ଗୋଟେ ପିକ୍ଚର ବୁଲେଇଦେଲି, ସେପଟକୁ ଗୋଟେ ବୁଲେଇଦେଲି। ଓକେ, ବୁଲେଇ ଦେଲା ପରେ ତାପରେ ଉପରେ ମୁଁ ରଖୁଛି, ଦେଖନ୍ତୁ, ଲେଖିଦଉଛି ଦୁର୍ଗା ମାଙ୍କର ମନ୍ତ୍ର ଉପରେ ଏମିତି ରଖିଦଉଛି। ଦେଖନ୍ତୁ, ମୋର ଯେହେତୁ ୟେଲୋ କଲର ବ୍ୟାକଗ୍ରାଉଣ୍ଡ ରହିଛି, ମୋର ୟେଲୋ କଲର ବ୍ୟାକଗ୍ରାଉଣ୍ଡ ରହିଛି, ସେଥିପାଇଁ ମୋର ହ୍ୱାଇଟ୍ ଟେକ୍ସଟ ଏତେ ଭିଜିବୁଲ ହଉନି। ତା ପଛରେ ମୁଁ ଗୋଟେ ରେଡ୍ ର ସ୍ୟାଡୋ ମୁଁ ଆଡ୍ କରୁଛି। ଦେଖନ୍ତୁ, ରେଡ୍ ର ଇଫେକ୍ଟ ଏଇଭଳିଆ। ରେଡ୍ କଲର ମୁଁ ଚୁଜ୍ କଲି। ଏଠି ଫୋରଗ୍ରାଉଣ୍ଡ କଲର ରେଡ୍ ନେଲି। ରେଡ୍ ନେଲା ପରେ ଏଠି ନ୍ୟୁ ଲେୟାର ଗୋଟେ ନେଲି। ମୋର ବ୍ୟାକଗ୍ରାଉଣ୍ଡ ର ଉପରେ ନ୍ୟୁ ଲେୟାରଟେ ନେଲି। ନ୍ୟୁ ଲେୟାର ନେଲା ପରେ ଦେଖନ୍ତୁ, ମୁଁ ବ୍ରଶ ର ସାଇଜ ଟିକେ ବଢେଇ ଦେଲି। ବଢେଇ ଦେଲା ପରେ ଏମିତି ଦି ତିନି ଥର କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆକୁ ମୁଁ ଅଲ୍ଟ ସିଫ୍ଟ ହୋଲ୍ଡ କରିକିରି ଆକୁ ବଢେଇ ଦଉଛି। ବଢେଇ ଦେଲେ ଆରାମସେ ଆପଣଙ୍କର ସେ ବଢିଯିବ। ଆପଣଙ୍କ ଯୋଉ ଜାଗାରେ ରଖିବାର ଅଛି, ମୁଁ ମିଡିଲରେ ରଖିଥିଲି। ରଖିଲା ପରେ ତାପରେ କଣ କରୁଛି ନା, ଦେଖନ୍ତୁ, ପକେଇ ଦଉଛି ଦୁର୍ଗା ପୂଜା କମିଟି। ଆଗରୁ ଟାଇପ କରି ମୁଁ ରଖିଛି। ପକେଇଲା ପରେ ଏଠି ତାର ଦେଖନ୍ତୁ, ଲେୟାର ଷ୍ଟାଇଲ କି ଯାଉଛି। ଲେୟାର ଷ୍ଟାଇଲ ଗଲା ପରେ ଡ୍ରପ୍ ସାଡୋ ଆର ଦେଇ ଦଉଛି ବ୍ଲାକ୍ ଏବଂ ଡ୍ରପ୍ ସାଡୋର ଡିଷ୍ଟାନ୍ସ 19 ରଖୁଛି, ସ୍ପ୍ରେଡ ମୁଁ 4% ରଖିଛି ଏବଂ ସାଇଜ 16 ରଖିଛି। ଓକେ, ଏବଂ ବ୍ଲାକ୍ ର କଲର ମଲ୍ଟିପୁଲ ଅଛି, 75 ଅଛି। ଓକେ, ଯାହା ଯାହା ମୁଁ ରଖିଛି, ଆପଣମାନେ ତାକୁ ରଖିପାରିବେ, ନଚେତ ଆପଣଙ୍କର ବ୍ୟାନରର ଡିଜାଇନ ସାଇଜ ହିସାବରେ ଆପଣ ରଖିପାରିବେ। ଓକେ କରିଦେଲି। ଓକେ କଲା ପରେ ତାପରେ ମୁଁ ରଖିଦଉଛି, ଦେଖନ୍ତୁ, ଦୁର୍ଗା ପୂଜା ଉପଲକ୍ଷେ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ତଳେ ମୁଁ ପକେଇ ଦଉଛି। ଦେଖନ୍ତୁ, ଶାରଦୀୟ ଅଭିନନ୍ଦନ ନେଇଗଲି, ତଳେ ଏମିତି ପକେଇଦେଲି। ଆକୁ ହାଲକା ଟିକେ ଛୋଟ କରିଦେଉଛି। ଆପଣ ଯେତେବେଳେ ବି ଡିଜାଇନ କରୁଛନ୍ତି, ବ୍ୟାନରରୁ ଟିକେ ଆପଣ ଯେକୌଣସି ଅବଜେକ୍ଟ ତା ଭିତରେ ଆଡ୍ କରୁଛନ୍ତି, ଟିକେ ହାଲକା ଛୋଟ ରଖିବେ। ଛୋଟ ରଖିଲେ କାରଣ ନା 100% କଟି କାଟି ଯିବନି। ଓକେ, କଣ୍ଟ୍ରୋଲ ଏ ସିଲେକ୍ଟ କରୁଛି, ମିଡିଲ ଆଲାଇନମେଣ୍ଟ କରିଦଉଛି। ଓକେ, କଣ୍ଟ୍ରୋଲ ଡି ଡିସିଲେକ୍ଟ। ପ୍ରତ୍ୟେକ ଲେୟାରକୁ ମୁଁ କଣ କରୁଛି, ମିଡିଲ ଆଲାଇନମେଣ୍ଟ କରିଦଉଛି କଣ୍ଟ୍ରୋଲ ଏ ସିଲେକ୍ଟ କରି। ଦେଖନ୍ତୁ, ପୁଣି control A select, middle alignment, center alignment. Okay, control A select, center alignment. Okay, control D deselect. ଏମିତି ପ୍ରତ୍ୟେକ ଲେୟାର ଗୁଡ଼ିକ ସେଣ୍ଟର ଆଲାଇନମେଣ୍ଟ କରିଦେଲି। କଲା ପରେ ଦେଖନ୍ତୁ, ତାପରେ ମୁଁ କଣ କରୁଛି ନା, ଦେଖନ୍ତୁ, କଳସ ନେଇକିରି ଦୁଇ ସାଇଡରେ ଦିଟା ପକେଇ ଦଉଛି। ଦେଖନ୍ତୁ, ଅଲ୍ଟ ସିଫ୍ଟ ହୋଲ୍ଡ କରିକି ଦୁଇ ସାଇଡରେ ପକେଇ ଦଉଛି। ଆପଣମାନେ ଯେତେବେଳେ ଭିଡିଓ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଆମେ ଆକୁ ଡିଜାଇନ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ ହଉଛି, ଡାଇରେକ୍ଟ ଆମ ସାଙ୍ଗରେ ଲାଇଭ କମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆପଣମାନଙ୍କ ସହିତ ଆମେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଅଛୁ ଏବଂ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ। ଓକେ, ଯଦି ଆପଣଙ୍କର ଏଇଭଳି କୋର୍ସ ବି ଦରକାର, ଆପଣମାନେ ଯଦି ଚାହିଁବେ, ଆପଣ ଯଦି ଆ ଉପରେ କମେଣ୍ଟ କିଛି କରିବେ, ତାହେଲେ ନିଶ୍ଚିନ୍ତ ବ୍ୟାନର ଡିଜାଇନ କୋର୍ସ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଲଞ୍ଚ କରିବି। ଓକେ, ଦେଖନ୍ତୁ, ମୋର ଟପ୍ ବ୍ୟାନରଟି ରେଡି ହେଇଗଲା। ରେଡି ହେଲା ପରେ ମୁଁ ତାକୁ କଣ୍ଟ୍ରୋଲ ଏସ୍ ସେଭ୍ କରିଦଉଛି। ସେଭ୍ କରିଦଉଛି ଯେକୌଣସି ଗୋଟେ ନାଁ ଦେଇକିରି। ଓକେ, ସେଭ୍ କରିଦେଲି। ସେଭ୍ କଲା ପରେ ତାକୁ କ୍ଲୋଜ କରିଦେବି। କ୍ଲୋଜ କରିବିନି, କାରଣ ନା ମୋର ଗୋଡ ପିଲରର ଗୋଡ ବନେଇବାର ଅଛି ବା ଷ୍ଟାଣ୍ଡିଂ ବ୍ୟାନର ବନେଇବାର ଅଛି। ତା ପାଇଁ ବି କିଛି ଲେୟାର ମୁଁ ଆରେଞ୍ଜ କରି ରଖିଛି। କଣ୍ଟ୍ରୋଲ ଏନ୍, ନ୍ୟୁ ପେଜ ନଉଛି। ନ୍ୟୁ ପେଜ ନେଲା ପରେ ଦେଖନ୍ତୁ, ମୁଁ ଆର ୱିଡଥ ରଖୁଛି 2 ଫୁଟ ବା 12 ଦୁଗୁଣେ 24 ଇଞ୍ଚ। ଓକେ, 24 ଇଞ୍ଚ ରଖୁଛି। ହାଇଟ୍ ମୁଁ ରଖୁଛି, ଦେଖନ୍ତୁ, 12 ଦଶ 120, 120 ଇଞ୍ଚ ରଖୁଛି। ରଖିଲା ପରେ ରିଜଲ୍ୟୁସନ ମୁଁ ରଖୁଛି 72, କଲର ମୋଡ ରଖୁଛି CMYK। Okay କରିଦେଉଛି। ଓକେ କଲା ପରେ ମୋ ପେଜଟି କ୍ରିଏଟ୍ ହେଇଗଲା ଅଲରେଡି। ପେଜଟି କ୍ରିଏଟ୍ ହେଇଗଲା ପରେ ଦେଖନ୍ତୁ, 10 ଫୁଟ ବି ଆପଣ ନେଇପାରିବେ, ନଚେତ 8 ଫୁଟ ବି ନେଇପାରିବେ। ମୁଁ ଆକୁ 8 ଫୁଟ କରିଦଉଛି। 8 ଫୁଟ କଲେ ଟିକେ ବେଟର ହବ, କାହିଁକିନା 2 ଫୁଟ ଉପରୁ ଟେକେଇ ରହିବ। ସେଥିପାଇଁ ମୁଁ 8 ଫୁଟ କରିଦଉଛି। ଆପଣଙ୍କର ହିସାବରେ, ଗେଟ୍ ହିସାବରେ ଆପଣ ଡିଜାଇନ କରିବେ। ଦେଖନ୍ତୁ, 8 ଫୁଟ କରିଦଉଛି। ହାଇଟ୍ ପିଲରର 1296 ରଖିଦଉଛି। ଓକେ, ସାଇଜ ମୁଁ ଚେଞ୍ଜ କରିଦଉଛି, 1296 କରିଦଉଛି। ଓକେ, 8 ଫୁଟ ହେଇଗଲା। 8 ଫୁଟ ହେଇଗଲା ପରେ ଲୁକିଂଟା ବଢିଆ ଲାଗୁଛି। ଓକେ, ମୁଁ ଏଠୁ ଆର ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ଦେଖନ୍ତୁ, ଏଠି ଛାଡ଼ିଦେଲି। ଛାଡ଼ିଦେଲା ପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରି ରାଇଟ୍ କ୍ଲିକ୍ କରିକି ରୋଟେଟ୍ 90 ଡିଗ୍ରୀ CW କରିଦଉଛି। CW କଲା ପରେ ଏଣ୍ଟର କରିଦଉଛି। କଣ୍ଟ୍ରୋଲ ଏ ଅନସିଲେକ୍ଟ କରିବେ। ଅନସିଲେକ୍ଟ ପରେ ଏଠି ଆପଣ ଭର୍ଟିକାଲ ସେଣ୍ଟର ଆଲାଇନମେଣ୍ଟ କରିବେ ଏବଂ ଏପଟରେ ହରିଜେଣ୍ଟାଲି ସେଣ୍ଟର ଆଲାଇନମେଣ୍ଟ କରିଦେବେ। କରିଦେଲା ପରେ ଦେଖନ୍ତୁ, 100% ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆସିକିରି ମିଡିଲରେ ପଡିଯିବ। ମୁଁ ଏଠି କର୍ଣ୍ଣରରେ ରଖିଦେଲି। ଗୋଟେ କର୍ଣ୍ଣରରେ ରଖିକିରି ଆକୁ ଜାକି ଦଉଛି। ଜାକି ଦେଲା ପରେ ଦେଖନ୍ତୁ, ଆରାମସେ ଏମିତି ମୋର ପେଜରେ ଫୁଲ ପଡିଗଲା। ଫୁଲ ପଡିଗଲା ପରେ ମୁଁ ଏଠି କିଛି ଲେୟାର ଆଦେହରେ ଆଡ କରିବି ଆଣି। ଦେଖନ୍ତୁ, ସପୋଜ ମୁଁ ଆ ଉପରେ ଆଣି ମାଙ୍କର ଏଇଭଳି ଗୋଟେ ଫେସ୍ ର PNG ମୁଁ ଡାଉନଲୋଡ କରି ରଖିଛି, ୟାକୁ ପକେଇଦେଲି। ପକେଇଲା ପରେ ତାପରେ ମୁଁ କଣ କରୁଛି ନା, ଦେଖନ୍ତୁ, ଏଇଭଳି ଗୋଟେ ଡ୍ୟାନ୍ସ କରୁଛନ୍ତି ଯୋଉ ଆମର ଯେକୌଣସି ବି ଇଭେଣ୍ଟର ଏଇଭଳି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏଇଭଳି ସବୁ ୟୁଜ ହୁଏ, ମୁଁ ତାକୁ ଆଣିକିରି ପକେଇ ଦଉଛି। ଦେଖନ୍ତୁ, ଏ ଲେୟାରଟି ଆଣିକି ତଳେ ପକେଇଦେଲି। ପକେଇଦେଲା ପରେ ତାପରେ କଣ କରୁଛି ନା, ଦେଖନ୍ତୁ, ଆ ତଳେ ଗୋଟେ ହାଲକା ଗୋଟେ ଡ୍ରପ୍ ସାଡୋ ୟୁଜ କରିବି। ଦେଖନ୍ତୁ, ଗୋଟେ କଲର ନେଇଗଲି। କଲର ନେଲା ପରେ ଏଠି ନ୍ୟୁ ଲେୟାର ନେଇଯାଉଛି। ହାଲକା ସେମାନେ ଯେହେତୁ ଗୋଡ ଏଠି ରଖିଛନ୍ତି, ତାକୁ ଜଣା ପଡିବ ବୋଲି ମୁଁ ହାଲକା ଗୋଟେ ଏଭଳି ଆଡ କରୁଛି। ଦେଖନ୍ତୁ, ଲେୟାରଟି ଦେଖନ୍ତୁ। ଓକେ, ଏମିତି ଆଡ କରିଦେବେ। କଣ୍ଟ୍ରୋଲ ରାଇଟ୍ ଫୁଟ ଲେଫ୍ଟ ଫୁଟ ମାରିକି ଲେୟାର ଟିକେ ତଳକୁ କରିଦେବେ। ତଳକୁ କରିଦେଲେ ଆରାମସେ ଏମିତି ଆପଣ ରଖିବେ। ଦିଟି ଲେୟାରକୁ ସିଫ୍ଟ ହୋଲ୍ଡ କରିକି ଲିଙ୍କ କରିଦେବେ। ଲିଙ୍କ କରିଦେଲେ ଆରାମସେ ଆପଣଙ୍କର ଯେକୌଣସି ଜାଗାକୁ ଚାହିଁବେ ଦିଟାକୁ ନେଇପାରିବେ। ଓକେ, ନେଲା ପରେ ମୁଁ ଏଠି ଗୋଟେ ତଳେ ଏଭଳି ବର୍ଡର ଲାଇନ ଗୋଟେ ମୁଁ ଆଗରୁ ରେଡି କରି ରଖିଛି, ତାକୁ ପକେଇ ଦଉଛି। ଦେଖନ୍ତୁ, ଟିକେ ଡିଜାଇନଟି ବହୁତ ସୁନ୍ଦର ଦେଖାଯିବ ବୋଲି ବର୍ଡର ଲାଇନଟି ପକେଇଦେଲି। ବର୍ଡର ଲାଇନ ପକେଇଲା ପରେ ମୁଁ ମିଡିଲରେ ଲେଖିଦେବି ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଓକେ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଦୁର୍ଗା। କଣ୍ଟ୍ରୋଲ ଅଲ୍ ସିଲେକ୍ଟ କରିବେ, ହରିଜେଣ୍ଟାଲି ସେଣ୍ଟର ଆଲାଇନମେଣ୍ଟ କରିବେ। ଓକେ, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଯେତେବେଳେ ଆପଣ ଯେକୌଣସି ଅବଜେକ୍ଟ ପକଉଛନ୍ତି, ତାକୁ ସବୁବେଳେ କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରି ସେଣ୍ଟର ଆଲାଇନମେଣ୍ଟ ପ୍ରତ୍ୟେକ ଜିନିଷ କରିବେ। ସେଣ୍ଟର ଆଲାଇନମେଣ୍ଟ ଯଦି ନ କରୁଛନ୍ତି, ତାହେଲେ ଡିଜାଇନ ଆପଣଙ୍କର ନିଶ୍ଚିତ ଭାବେ ଖରାପ ହବ ଏବଂ ଯେକୌଣସି ବି କଷ୍ଟମର ଆପଣଙ୍କର ଦେଖୁଛନ୍ତି, ସେ ନିଶ୍ଚିନ୍ତ ଭାବେ ପାରିବେ, କହିବେ ଏଇଟା ସେଣ୍ଟରରେ ନାହିଁ। ଓକେ, ତାପରେ ମୁଁ କଣ କରୁଛି ନା, ଦେଖନ୍ତୁ, ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନକୁ ନେଇଯାଉଛି। ନେଇଗଲା ପରେ ତାକୁ ହାଲକା ଛୋଟ କରିଦଉଛି। ପେଜ ହିସାବରେ ମୁଁ ରଖିଦେଲି। କଣ୍ଟ୍ରୋଲ ଏ ଅନ୍ ସିଲେକ୍ଟ କରି ସେଣ୍ଟ୍ରାଲ ଆଲାଇନମେଣ୍ଟ କରିଦେଲି, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଓକେ, ଏମିତି ରଖିଦେବେ। ରଖିଲା ପରେ ତାପରେ କଣ କରିବେ? ଦେଖନ୍ତୁ, ଏଇ ଯୋଉ ଷ୍ଟ୍ରୋକଟି ମୁଁ ଆର ଯୋଉ ଇଫେକ୍ଟ ମୁଁ ଆଦେହରେ କରିଥିଲି, ତାକୁ ଆଣିକିରି ଆଦେହରେ ପକେଇଦେବି। କଣ୍ଟ୍ରୋଲ ଲେଫ୍ଟ କୁଟର ବନ୍ଧନୀ ମାରିକିରି ତଳକୁ ନେଇଯିବେ। ଲେୟାରଟି ତଳକୁ ନେଇଯିବେ, ଗୋଟିଏ ଉପରକୁ ନେଇଆସିବେ, ବ୍ୟାକଗ୍ରାଉଣ୍ଡ ଉପରକୁ ରହିଲା। ଓକେ, ଆରାମସେ ଏମିତି ପକେଇଦେବେ। ପକେଇଲା ପରେ ତା ତଳେ ମୁଁ ନେଇଯାଉଛି, ଦେଖନ୍ତୁ କଣ ନା କଳସ। ଓକେ, କଳସ ଡିଜାଇନଟି ନେଇଯାଉଛି। ଏଇ ଯୋଉ ଦୁଇଟି ଲେଖାକୁ ସିଫ୍ଟ ହୋଲ୍ଡ କରି ଉପରକୁ ଟେକି ଦଉଛି, ସିଫ୍ଟ ହୋଲ୍ଡ କରି ଉପରକୁ ଟେକି ଦଉଛି। ଆକୁ କଳସଟିକୁ ଏମିତି ମିଡିଲରେ କଣ୍ଟ୍ରୋଲ ଏ ସିଲେକ୍ଟ କରିକି ମିଡିଲରେ ପକେଇଦେଲି। ଦେଖନ୍ତୁ, ଆରାମସେ ଡିଜାଇନଟି କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ଷ୍ଟେପ ବାଇ ଷ୍ଟେପ ପୁରା ମୁଁ ଆପଣଙ୍କୁ ଶିଖେଇଛି। ଆପଣମାନେ ଯାହା ବି ଆ ଦେହରେ କିଛି ବୁଝିପାରୁନାହାନ୍ତି, କିଛି ପ୍ରୋବ୍ଲେମ ରହୁଛି, ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଓକେ, ଯାହା ବି ରିଲେଟେଡ୍ ଫଟୋସପ୍ର ଆପଣଙ୍କର ବ୍ୟାନର ଡିଜାଇନ ହେଲା, କାର୍ଡ ଡିଜାଇନ ହେଲା, ଲୋଗୋ ଡିଜାଇନ ହେଲା, ଯାହା ବି ଆପଣଙ୍କର ଦରକାର, ଆପଣମାନେ କମେଣ୍ଟ କରନ୍ତୁ। ବହୁତ ସାରା କମେଣ୍ଟ ଯଦି ଆସିଲା, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିବି ଏବଂ ପ୍ରତ୍ୟେକ ଜିନିଷ ମୁଁ ଶିଖେଇବି, କେମିତି ଇମେଜ ଡାଉନଲୋଡ କରିବେ, କେମିତି କଟିଂ କରିବେ, ଇଏ କରିବେ, ପ୍ରତ୍ୟେକ ଜିନିଷ ମୁଁ ଆଦେହରେ ଶିଖେଇବି। ଏ ଚ୍ୟାନେଲ ଆପଣମାନଙ୍କ ପାଇଁ ପୁରା ହେଲ୍ପଫୁଲ ରହିବ ଏବଂ ଆପଣମାନେ ଯେତେବେଳେ ବି ଡିଜାଇନ କରୁଛନ୍ତି, ନିଶ୍ଚିନ୍ତ ଭାବେ ଆଦରୁ କିଛି ନା କିଛି ଆଇଡିଆ ପାଉଥିବେ। ଓକେ, ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ ରହୁଛି, ନିଶ୍ଚିନ୍ତ ଭାବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେକୌଣସି ଆପଣମାନଙ୍କର ସାଙ୍ଗମାନେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଟିକେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ମୋର ହେଇଗଲା ଗୋଟେ ଡିଜାଇନ, ଆରାମସେ ହେଇଗଲା। କଣ୍ଟ୍ରୋଲ ଆକୁ ସେଭ୍ ମୁଁ କରିଦଉଛି। ପିଲର 1, ପିଲର 2 ମୁଁ କରିବି। ଦେଖନ୍ତୁ, ଡୁପ୍ଲିକେଟ ନେଇଯାଉଛି। ଡୁପ୍ଲିକେଟ ନେଇଗଲା ପରେ ଆକୁ କଣ କରୁଛି ନା ମାଇନସ୍ କରିଦଉଛି, ଜୁମ୍ ଆଉଟ୍ କରିଦଉଛି। ଜୁମ୍ ଆଉଟ୍ କଲା ପରେ ଦେଖନ୍ତୁ, ଏଇ ଯୋଉ ଲେୟାରଟି ଯେହେତୁ ଏପଟୁଆ ଅଛି, ଏ ଲେୟାରଟି ଏପଟୁଆ ରହିଲେ ବାଗ ଦେଖାଯାଉନି। ତାକୁ କଣ କରିବି? ଫ୍ଲିପ୍ ହରିଜେଣ୍ଟାଲ କରିଦେବି। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବି। ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍ କରିବି, ଫ୍ଲିପ୍ ହରିଜେଣ୍ଟାଲ କରିଦେଉଛି। ଦେଖନ୍ତୁ, ପ୍ରପରଲି ମୁଁ ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି, ଆପଣମାନେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଯେହେତୁ ଆପଣମାନେ ଆଦେହରେ ଡିଜାଇନ କରୁଛନ୍ତି, ଆକୁ ସବୁ ଶିଖିବା ନିଶ୍ଚିନ୍ତ ଭାବେ ଦରକାର। ଓକେ, ଆରାମସେ ଏଟାକୁ ମୁଁ କରିଦେଲି ଫ୍ଲିପ୍ ହରିଜେଣ୍ଟାଲ। ଯଦି ଆଉ କିଛି ଅବଜେକ୍ଟ ଥାନ୍ତା ଏଇଭଳି, ତାକୁ ବି କରି ହେଇଥାନ୍ତା। ମୋର ଏଇ ଗୋଟିଏ ଥିଲା, ମୁଁ ଗୋଟିଏ କରିଦେଲି। ଓକେ, ପିଲର 2, ଏମିତି ଦୁଇଟି ପିଲର ହେଇଗଲା। ପିଲର ହେଲା ପରେ ଆରାମସେ ଯେକୌଣସି ବି କଷ୍ଟମର ମାନଙ୍କୁ ଆପଣମାନେ ଏମିତି ରଖିକିରି ଆରାମସେ ଯେକୌଣସି କଷ୍ଟମର ମାନଙ୍କୁ ସେୟାର କରିପାରିବେ। ଡିଜାଇନ ସେୟାର କଲେ ସିଏ ଆରାମସେ ଆପ୍ରୁଭାଲ କରିବେ, ସ୍କ୍ରିନଶଟ କରିକି ସେୟାର କରିପାରିବେ। ଓକେ, ଯାହା ବି ଆପଣଙ୍କର ଫଟୋସପ୍ ରିଲେଟେଡ୍ ପ୍ରୋବ୍ଲେମ ରହୁଛି, ଆପଣମାନେ ଆମ ସହିତ ସେୟାର କରନ୍ତୁ, ଆମେ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ହେଲ୍ପ କରିବୁ। ଓକେ, ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, thank you. ଆଜି ପାଇଁ ଏତିକି, ଧନ୍ୟବାଦ।